ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ, ଆୟଠୁ ଅଧିକ ବ୍ୟୟ। ରଥଖଳା ଅଟକଳ 15 ଲକ୍ଷ ହେଲେ ଖର୍ଚ୍ଚ ହୋଇଛି 1 କୋଟି 21 ଲକ୍ଷ। ଜ୍ୟୋତିର୍ବିଦ କହିଲେ, ମନ୍ଦିର ବାହାରେ ନିର୍ମାଣର ବାସ୍ତୁ ଠିକ୍ ନଥିବାରୁ ଅଣ୍ଟୁନି ଆୟ। ବରିଷ୍ଠ ସେବାୟତଙ୍କ ଖଣ୍ଡନ। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି। ତୁଟିଲା 3 ଦିନ ଧରି ଚାଲିଥିବା ଅଚଳାବସ୍ଥା। ସର୍କିଟ ହାଉସ୍ ବୈଠକରେ ବାହାରିଲା ସମାଧାନ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ପକ୍ଷରୁ ନୀତିକାନ୍ତି ଆରମ୍ଭ। ସାମ୍ନାକୁ ଆସିଲା ଡାକ୍ତର ଶୁଭଶ୍ରୀ କରଙ୍କ ପୁରୁଷ ବନ୍ଧୁଙ୍କ ଫଟୋ। ବ୍ୟବଚ୍ଛେଦ ରିପୋର୍ଟରେ ବିଷକ୍ରିୟାଜନିତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ। ସିଡିଏମ୍ଓଙ୍କ ପାଖରେ ଦାଖଲ ହେଲା ପ୍ରାଥମିକ ରିପୋର୍ଟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ନମୁନା। ରୁଷ ନାଗରିକଙ୍କ ପାଇଁ ଓଡ଼ିଶା ପାଲଟିଛି କି ମୃତ୍ୟୁର ଇଲାକା? ପୁଣି ଜଣେ ରୁଷ ନାଗରିକଙ୍କ ଜୀବନ ଗଲା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜୋଇଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଢେଙ୍କାନାଳ ଭୁବନରେ ଅବକାରୀ ବିଭାଗର ବଡ଼ ଧରଣର ରେଡ୍। ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ଘରେ ଚାଲିଥିଲା ମଦ ଫ୍ୟାକ୍ଟ୍ରି। କନେଷ୍ଟବଳଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା ଅବକାରୀ ସ୍କ୍ୱାଡ୍। ବ୍ୟାପକ ନକଲି ମଦ ଓ ବୋତଲ ଜବତ। ଦିଲ୍ଲୀ କନ୍ଧମାଳ ଦୁର୍ଘଟଣାର ଆଜି ହେବ ସିନ୍ ରିକ୍ରିଏସନ୍। ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳକୁ ଯିବ ଦିଲ୍ଲୀ ପୋଲିସ। ଅସଦାଚରଣ ଅଭିଯୋଗର ବି ହେବ ତଦନ୍ତ। ସେପଟେ ଦୁର୍ଘଟଣା ବେଳେ ମୃତ ଅଞ୍ଜଳିଙ୍କ ସହ ଆଉ ଜଣେ ବାନ୍ଧବୀ ଥିବା ପୋଲିସର ସୂଚନା। ସ୍କୁଟିରୁ ଖସି ପଡ଼ିବାରୁ ବଞ୍ଚିଗଲା ଜୀବନ।